ମନ୍ଦିରରେ ଶୃଙ୍ଖଳା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜୋର ଧରିଲା ବିତର୍କ। ଭାଙ୍ଗିବ କି ବର୍ଷ ବର୍ଷର ପ୍ରଚଳିତ ପରମ୍ପରା? ଏପଟେ ବଂଶାନୁକ୍ରମିକ ସେବାୟତ ନିଯୁକ୍ତି ବନ୍ଦକୁ ବିରୋଧ। ନ୍ୟାୟିକ ଲଢ଼େଇ ପାଇଁ ସେବାୟତଙ୍କ ସଜବାଜ। ରଥଯାତ୍ରା ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସମନ୍ୱୟ କମିଟି ବୈଠକରେ ଶୃଙ୍ଖଳିତ ଘୋଷଯାତ୍ରା ପାଇଁ ଲୋଡ଼ିଲେ ସେବାୟତଙ୍କ ସହଯୋଗ। ସୁରକ୍ଷା, ପରିମଳ ଓ ଗମନାଗମନ ବ୍ୟବସ୍ଥା ଉପରେ ଗୁରୁତ୍ୱ। ମାମଲା ଆବଣ୍ଟନ ପ୍ରକ୍ରିୟାରେ ପରିବର୍ତ୍ତନ ନେଇ ଆବେଦନକୁ ସୁପ୍ରିମକୋର୍ଟଙ୍କ ଖାରଜ। କହିଲେ ପ୍ରଧାନ ବିଚାରପତି ହେଉଛନ୍ତି ମାଷ୍ଟର ଅଫ୍ ରୋଷ୍ଟର। ଆବଣ୍ଟନ ପାଇଁ ସିଜେଆଇଙ୍କର ରହିଛି ସ୍ୱତନ୍ତ୍ର ଅଧିକାର। ପ୍ରେମ ପ୍ରତାରଣାରୁ ବିବାଦୀୟ ପୋଷ୍ଟ। ଫେସବୁକ୍ ପୋଷ୍ଟ ନେଇ ମୁହଁ ଖୋଲିଲେ ହାସ୍ୟ ଅଭିନେତା ବାଳକୃଷ୍ଣ। କହିଲେ ମାଟି ହୋଇଗଲା ଜୀବନ, ଆଉ କାହା ସହ ନ ଘଟୁ ଏଭଳି ଘଟଣା। ଥାଇଲାଣ୍ଡରେ ଏବେ ବି ଗୁମ୍ଫାରେ ଫସି ରହିଛନ୍ତି ଯୁବ ଫୁଟବଲ ଦଳ। ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ଏପଟେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଦେଖିବାକୁ ନିମନ୍ତ୍ରଣ ଦେଲେ ଫିଫା ଅଧ୍ୟକ୍ଷ। ଦ୍ୱିତୀୟ ଟି-20ରେ ବାଜି ମାରିନେଲା ଇଂଲଣ୍ଡ। 5 ୱିକେଟ୍ରେ ଟିମ୍ ଇଣ୍ଡିଆକୁ ଦେଲା ମାତ। ହେଲ୍ସଙ୍କ ଅର୍ଦ୍ଧଶତକ ବଳରେ 2ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତିନେଲା ଘରୋଇ ଦଳ। 1-1ରେ ସିରିଜ୍ ବରାବର। ଏବଂ 37 ବର୍ଷରେ ପାଦ ଥାପିଲେ କ୍ୟାପ୍ଟେନ୍ କୁଲ ଧୋନି। 500 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାରେ ସଚିନ ଓ ଦ୍ରାବିଡ଼ଙ୍କ ପରେ ତୃତୀୟ ଭାରତୀୟ। 3 ଆଇସିସି ଟ୍ରଫି ସହ ସଫଳତମ ଅଧିନାୟକ।